ବନ୍ଧୁଗଣ, ଆପଣମାନେ ସମସ୍ତେ ମାଳିକା ବିଷୟରେ ନିଶ୍ଚିତ ଜାଣିଥିବେ। ମାଳିକାରେ କଳିଯୁଗ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ତେବେ ମାଳିକାରେ ଏମିତି ବହୁତ କିଛି ସ୍ଥାନ ରହିଛି ଯାହା ଲୋକଲୋଚନକୁ ଆସିପାରି ନାହିଁ। ସେହିପରି ଏକ ନୂଆ ଜାଗା ରହିଛି, ତାହା ହେଉଛି ଜଗତସିଂହପୁରର ବିରିଡ଼ି ବ୍ଲକ ଅନ୍ତର୍ଗତ ରତ୍ନଭଟ। ତେବେ ରତ୍ନଭଟର ରହସ୍ୟ କ'ଣ ଓ ରତ୍ନଭଟ ବିଷୟରେ ମାଳିକାରେ କ'ଣ ସବୁ ବର୍ଣ୍ଣିତ ହୋଇଛି, ତାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଅଚ୍ୟୁତାନନ୍ଦଙ୍କର ମାଳିକାରେ ରତ୍ନଭଟ ବିଷୟରେ ଉଲ୍ଲେଖ ରହିଛି। ମାଳିକା ଅନୁସାରେ ଅଚ୍ୟୁତାନନ୍ଦ ଏଠାରେ ଯୋଗ କରିଥିଲେ, ତେଣୁ ଏହି ସ୍ଥାନକୁ ରତ୍ନଭଟ ନାମ ଦିଆଯାଇଛି। ବନ୍ଧୁଗଣ, ରତ୍ନଭଟରେ ଏକ ସ୍ଥାନ ଅଛି ଯାହାର ନାମ ହେଉଛି ବାମ୍ଫି। ବାମ୍ଫିରେ ଅନେକ ପୌରାଣିକ କଥା ରହିଛି। ସତ୍ୟଯୁଗରେ ବିବାହ ସମାରୋହ ଆଦି ପାଇଁ ଲୋକମାନେ ସୁନା, ରୂପା ଓ ଅନ୍ୟାନ୍ୟ ଜିନିଷକୁ କୁଲାରେ ଭସେଇ ଦେଉଥିଲେ, ଆଉ ଲୋକମାନେ ସେହିସବୁ ଜିନିଷ ପାଉଥିଲେ। ବାମ୍ଫିରେ ଚିତଳ ମାଛ ଅଛନ୍ତି। ଅବଶ୍ୟ ବର୍ତ୍ତମାନ ବାମ୍ଫି ଜଙ୍ଗଲ ହୋଇଯାଇଛି। କଳିଯୁଗ ଶେଷ ସମୟରେ ଏହି ସ୍ଥାନକୁ ଲକ୍ଷେ ଭକ୍ତ ଆସିବେ ବୋଲି ମାଳିକାରେ ବର୍ଣ୍ଣିତ ହୋଇଛି। ତେବେ ରତ୍ନଭଟରେ ଏକ ଗାଦି ଅଛି, ସେଠାରେ ରତ୍ନ ଖଟୁରି ଅଛି। ସେହି ସ୍ଥାନରେ 7ଟି ହଣ୍ଡା ଅଛି, ଆଉ ସେହି ସ୍ଥାନରେ ନାଗ ଜଗି ରହିଛନ୍ତି। ବନ୍ଧୁଗଣ, ଏହି ସ୍ଥାନକୁ ବହୁତ ଭକ୍ତ ଆସନ୍ତି ଓ ଯାଆନ୍ତି। ମାଳିକା ଅନୁସାରେ ବାମ୍ଫିରେ 12 ହାତ ଖଣ୍ଡା ଅଛି, ସେହି ସ୍ଥାନରେ ସପ୍ତଫେଣୀ ରହିଛି। ବଉଳା କୁମ୍ଭୀର ଆଉ ଚିତଳ ମାଛକୁ ସେଠାରେ ପୂଜା କରୁଛନ୍ତି। ଦୀର୍ଘ 1.5 ବର୍ଷ ତଳେ ଜଣେ କେଉଟ ଚିତଳ ମାଛକୁ ଦେଖିଥିଲା। କେଉଟ ଜଣକ ବିବାହିତ ଥିଲା। ସେ ଆସି ମାଛ ବିଷୟରେ ସମସ୍ତଙ୍କୁ କହିଲା ଓ ତାପରେ ହଠାତ୍ ଗୋଟେ ଦିନ ସେ ମରିଗଲା। ଏହି ସ୍ଥାନରେ ଅତ୍ୟନ୍ତ ରହସ୍ୟମୟ ଘଟଣା ଘଟିଛି। ଏହି ସ୍ଥାନରେ ଏମିତି ଏକ ଚମତ୍କାର ହୁଏ, ଯଦି ଆପଣ ଯିବେ ତ ନିଶ୍ଚିନ୍ତ ଅନୁଭବ କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।